ଆମ ଗାଁର ସ୍କୁଲ ପିଲାମାନଙ୍କର ପରୀକ୍ଷା ସରିଗଲା ପରେ ଏତେ ଧୁମଧାମରେ ଟୁର୍ଣ୍ଣାମେଣ୍ଟଟା କରିବ ବୋଲି ମୁଁ ତ କେବେ ସ୍ୱପ୍ନରେ ଭାବିନଥିଲି। ଆଜି ଆମ ଗାଁରେ ଟୁର୍ଣ୍ଣାମେଣ୍ଟ ହବ ବୋଲିକି ଆମ ଗାଁର ସବୁ ପିଲାମାନେ ଗଛ ଉପରେ ଚଢିକି ଟେଣ୍ଟ ବାନ୍ଧିବା କାର୍ଯ୍ୟରେ ଲାଗିଗଲେ। ଆମ ଗାଁର ଏଇ ବାବାଲି କହିଲା, କାହା ଜୀବନ ବୋଧେ ବିପଦ ଆସିବ ବୋଲିକି ସେ ସମସ୍ତଙ୍କ ଘର ଘର ବୁଲି ସିଡି ଆଣିବା କାର୍ଯ୍ୟରେ ଲାଗିଗଲା।
वो अलग ही लेवल का बंदा था।
ଫାଇନାଲି ସିଏ ଏବେ ସିଡି ଅପରେସନରେ ସକ୍ସେସଫୁଲ ବି ହେଇଗଲା। ମୋ ଗାଁର ସବୁ ଛୋଟ ଭାଇ ମାନେ ଝାଳକୁ ରକ୍ତ କରିକି 2 ଘଣ୍ଟା ଅପରେସନ ପରେ ଏବେ କମିଟି ରୁମ୍ ବର୍ତ୍ତମାନ ରେଡି ହେଇଗଲା। ଆମ ଗାଁର ସୁନୀଲ ଭାଇ ଠାରୁ ସିଏ ଏଇ ନୂଆ ଆଣିଥିବା 25,000 ଟଙ୍କା ସାଉଣ୍ଡ ବକ୍ସଟା ସବୁଦିନ ସେ ସ୍ପନ୍ସର କରିବ ଏଇ ଟୁର୍ଣ୍ଣାମେଣ୍ଟକୁ ସାଉଣ୍ଡ ଦେବା ପାଇଁ। ଆମ ନରସିଂହପୁରରେ କାହାର ବି ଯଦି ଦିନିକିଆ ନବାର ଅଛି ରେଣ୍ଟରେ, ସୁନୀଲ ଭାଇକୁ ଏଇ ନମ୍ବରରେ ଆପଣମାନେ କଲ୍ କଲେ ସେ ରେଣ୍ଟରେ ଦବ ଆପଣମାନଙ୍କୁ। ଆଜିର କ୍ରିକେଟ ମ୍ୟାଚ୍ ଆମ ଗାଁରେ ଖେଳିବେ ଡମକଟା ଭର୍ସେସ ଭେଜିଆପଡା। ଫାଇନାଲି ଏବେ କ୍ରିକେଟ ଖେଳ ଟୁର୍ଣ୍ଣାମେଣ୍ଟ ବର୍ତ୍ତମାନ ଆରମ୍ଭ ହେଇଯାଇଛି। ଆମ ଗାଁର ଏବେ ସ୍କୋର ବୋର୍ଡ ନିକଟରେ ଉପସ୍ଥିତ ଅଛନ୍ତି ବାଦଲ, ଆଉ ତା ସହ କମେଣ୍ଟ୍ରି କରିବା ପାଇଁ ଉପସ୍ଥିତ ଅଛି ଦଶମ ପରୀକ୍ଷା ଦେଇଥିବା ଓ। ପ୍ରଥମ ଇନିଂସ ଖେଳ ଶେଷ ପରେ ଏବେ ବର୍ତ୍ତମାନ ପିଲାଙ୍କୁ ଶୋଷ ଲାଗିଲା। ଏଇ ପାଉଚ ପାଣି ବସ୍ତାଟା ସ୍ପନ୍ସର କରିଛନ୍ତି ଆମ ନରସିଂହପୁରରେ ଖୋଲିଥିବା ତ୍ରିଶା ଫୁଡ କର୍ଣ୍ଣର ଓନର ଆମ ଗାଁର ଗୁଗୁଲ ଭାଇ। ଆମ ଗାଁର ନାଁ ହଉଛି ନରସିଂହପୁରରେ ଥିବା ନିଜିଗଡ଼ ବାଲିସାହି। ଏଇ ଭିଡିଓ ଦେଖିକି କିଏ କଣ ଦେଖି ଆଉ ସ୍ପନ୍ସର କରୁଛନ୍ତି ଆମ କ୍ରିକେଟ ଟୁର୍ଣ୍ଣାମେଣ୍ଟ ପାଇଁ, ଆମେ ନେକ୍ସଟ ଭିଡିଓରେ ତାଙ୍କ ନାଁ ଆମେ କହିବୁ। ଆଜିର ଟୁର୍ଣ୍ଣାମେଣ୍ଟ ଯଦି ଆରମ୍ଭ ହଉଛି କେବଳ ଏଇ ବାବାଲି ଯୋଗୁ। ସିଏ ହିଁ ଏଇ ଟୁର୍ଣ୍ଣାମେଣ୍ଟକୁ ସବୁ ମ୍ୟାନେଜମେଣ୍ଟ କରୁଛି। ତ ତା ପାଇଁ ଆପଣମାନେ ନିହାତି ଭାବରେ ଲାଇକ୍, କମେଣ୍ଟ ନିହାତି ଭାବରେ ଦେବେ। ଆପଣମାନଙ୍କ ସହ ପୁଣି ଦେଖା ହବ ନେକ୍ସଟ କ୍ରିକେଟ ଟୁର୍ଣ୍ଣାମେଣ୍ଟ ସ୍ପନ୍ସର ଭିଡିଓରେ।